ହ୍ୟାଲୋ, ନମସ୍କାର। ଆଉ ଆଶା କରୁଛେଁ ସମସ୍ତେ ଭଲରେ ଥିବ, ଆଉ ମୁଇଁ ବି ଭଲ୍। ଆଉ ମୁଇଁ ବାହାରିଛେଁ ମନ୍ଦିର, ଯିବାର୍ ଲାଗି ବାହାରିଛେଁ। ତ ପୁରା ଏତେ ଖରା ଦଉଛେ ଯେ ପୁରା ଗହତି ଘୁମରିକି ତ ପୁରା ଅବସ୍ଥା ହେଇଗଲିନ। ପୁରା ଏତେ ଗରମ ଯେ ପୁରା କହିନି, ପୁରା ଧୁମ୍ ଖରା ଦଉଛେ, ମାନେ ବାଦଲିଆ ଖରା, ବାଦଲିଆ ଖରାଟା କିନି ବେଶୀ ଆସେ ତ ବାଦଲିଆ ଖରା କରୁଛେ। ମାନେ ଇ ସାଇଡ଼୍ ଆଡ଼େ ବାଦଲ ବାଦଲ କରୁଛେ, ଦେଖ ବାଦଲଟା ଟିକେ ଅଲଗା ପ୍ରକାର ଦିଶୁଛେ ଆଉ ଖରା ଅଛି, ଲେକିନ୍ ଇ ସାଇଡ଼୍ ଆଡ଼େ ବି ଖରା ଅଛି। ଆଦେ ପୁରା ଏତେ ଖରା ଦଉଛେ ଯେ ପୁରା କହିନି। ମୁଇଁ ତ ନିହା ଖେଁ ଖେଁ ଯାକ ପୁରା ଏକାନ ଢୁକି ଗଲାନେ, ମାନେ ଭୁଖେ କେନ୍ତା ଲାଗିଯାଉଛି ପୁରା ଅକଲ ବକଲ, ମାନେ ଶୋଷ ଜୋର କରୁଛି, ପୁରା ଧୁମ୍ ଜୋର ଶୋଷ ଲାଗୁଛି, ପାଏନ୍ ପିଇ ଦେତି ଲେଖେ ଲାଗୁଛି। ଲେକିନ୍ ମାନେ ଧୈର୍ଯ୍ୟ ଧରିକିରି ଅଛେ, ରରେ ମନ୍ ଦମ୍ ଧରିଥା କହୁଛେ, ଟିକେ ଦମ୍ ଧରିଛେ ମୋର୍ ମନ୍କେ। ଏଖନି ଖାଇବି ପିଇବି କହିକିରି ମନ୍କେ ଏତେ ଉଲଚୁଲ ନି କର କହୁଛେ। ତ ପାଏନ୍ ଢାଲି ସାରିଲି, ଖାଇବି କହିକିରି ମନ୍କେ ଦମ୍ ଧରିଛେ। ମାନେ ମନ୍କେ ଯେନ୍ତେ କରବ ହେନ୍ତେ ହେସି, ମାନେ ମନ୍କେ ପୁରା ଉଲଝେଇ ଦେବ ହେଲେ, ମାନେ କାଁ କହିବି, ମନ୍କେ ଯଦି ତମେ ବାନ୍ଧି ରଖି ନି ପାରବ ହେଲେ ମନ୍ଟା ଏଦି ସେଦି ହେଉଥିସି, ଆଉ ଯଦି ନିଜେ ନା ପୁରା ବାନ୍ଧି ରଖିଦେବ, ପୁରା ମନ୍କେ ପୁରା ସାଇଲେନ୍ସ କରିଦେବ ହେଲେ ବଢ଼ିଆ। ତ ମୁଇଁ ହେନ୍ତେ କର୍ସି, ମାନେ ମୋର୍ ମନ୍କେ ପୁରା ବାନ୍ଧି ରଖ୍ସି, ରରେ ମନ୍ ଦମ୍ ଧର୍ କହେସି। ତ ଚାଲ, ମୁଇଁ ମନ୍ଦିର୍ ଯାଉଛେଁ। ତ କେନ୍ ଜାଗା ମନ୍ଦିର୍ ଯାଉଛେଁ, ଯଦି କେନ୍ ଜାଗା ମନ୍ଦିର୍ ଯାଉଛେଁ ତ ଚାଲ ଦେଖାବି। ଯଦି ଭିଡ଼ିଓରେ ନୂଆ ଆସିଛ ହେଲେ ସବସ୍କ୍ରାଇବ୍ କରିନିଅ, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଚାଲ, ମୁଇଁ ମନ୍ଦିର ପହଞ୍ଚି ନେସି। ତ ଏଇଠାନେ ଗାଡ଼ି ପାର୍କିଂ କରୁଛନ୍ ପୁରା, ମାନେ ଖାଲି ବାଇକ୍ ଗୁରା ଅଛି, ଚାରି ଚକିଆ ତ ନିନ, ଖାଲି ବାଇକ୍ ଗୁରା ଅଛି ସାଇଡ଼୍ ସାଇଡ଼୍ ଗୁରାଥି। ଆଉ ସେ ସାଇଡ଼୍ ଆଡ଼େ ହେନେକେ ଟିକେଟ୍ ଦେସନ୍ ଲେଖା ଲାଗୁଛି, ସେଠାନେ ବସିଛନ୍, ହେନେ ଜରି ଖାପଲା ହେଇଛେ ହେନେ। ତ ଇଆଡ଼େ ଏଇଟା ଛେକିଛନ୍ ବାଇକ୍ ଯିବାର୍ ଲାଗି। ଗାଡ଼ିଟା ରଖଲା ହେଇଛେ ଏଇ ସାଇଡ଼୍ ଆଡ଼େ। ଏଇଠାନେ ଦେଖ, ପୁରା ହେତେ ଦୂର ପୁରା କାହିଁ ଦୂରକେ ଚାଲି ଲାଗ୍ବା। ମାନେ ଏଇଠାନେ ଗୋଟେ ଅନାଥ ଆଶ୍ରମ ଅଛି ଏଇ ବାଟେ। ତ ଏ ଅନାଥ ଆଶ୍ରମନୁ ପାର ହେଇକିରି ଯାଇକି ଲାଗ୍ବା, ଆଗେ ଅଛି ମନ୍ଦିରଟା। ତ ଅନାଥ ଆଶ୍ରମକେ ଦେଖୁଛି, ଏଇନା ମନ୍ଦିର ଗୋଟେ ବି ଅଛି ଅନାଥ ଆଶ୍ରମ ଭିତରେ। ତ ଏଇଟା ଗୋଟେ ପାଣି ଟାଙ୍କି ବନୁଛି, ପୁରା କେତେ ବଡ଼ ଦେଖ, ମାନେ ଅନାଥ ଆଶ୍ରମର ସାମ୍ନାଥି ଅଛି। ମାନେ ଏଇଟା ହେଲା ଅନାଥ ଆଶ୍ରମ, ଆଉ ଭିତରେ ମନ୍ଦିର ଗୋଟେ ଅଛି। ଏଇଟା ଅନାଥ ଆଶ୍ରମ, ତାପରେ ଅନାଥ ଆଶ୍ରମର ଏଇଟା ନେଇକି ପାଣି ଟାଙ୍କି ଗୋଟେ ବନୁଛି। ଦେଖ ପୁରା କେତେ ବଡ଼ିଟା, ପୁରା ସିଢ଼ି ଗୁରା ଦେଖ ପୁରା କେତେ ସୁନ୍ଦର ଅଛି ଚଢ଼ବାର୍ ଲାଗି, ପୁରା ମସ୍ତ। ମାନେ ଦେଖବାର୍ ତେ ବଢ଼ିଆ ଦିଶୁଛି, ମାନେ କାଁଜେ କହିଲେ ଲୁହା ତେ ଖାଲି ସେଣ୍ଟରିଂ ହେଇଛି ନା ବୋଲେ ସେଥିର୍ଲାଗି ପୁରା ବଢ଼ିଆ ଦିଶୁଛି। ତ ଚାଲ ମନ୍ଦିରକେ ଯୋଉ ଏତେ ଦୂର ଚାଲି ଚାଲି ଯିବାର୍ ଲାଗି ଯେ ନିଶତ ଲାଗିଯାଉଛି, ଏଖେନ୍ ଖାଇନା ପିଇନି ପୁରା ଅଲସୁଆ ଲାଗିଯାଉଛି। ଏଟା ହେଲା ଗେଟ୍, ତ ଏଇଟା ଏଣ୍ଟ୍ରି କରସନ୍ ଭିତରକେ ଯିବା ଲାଗି। ଏଇଟା ଅନାଥ ଆଶ୍ରମର ଗେଟ୍ ହେ। ବଢ଼ିଆ ଅଛି ଲେଖ ଲାଗୁଛି ସ୍କୁଲଟା, ଭିତର ଆଡ଼େ ତ ନେଇ ପଶି। ପହଞ୍ଚିଲି ବେଲସରା ମନ୍ଦିର, ମାନେ ମନ୍ଦିର ନାଁ ହେଉଛି ବେଲସରା। ତ ଏଇଟା ହେଲା ଗେଟ୍, ଏଇଟା ଏଣ୍ଟ୍ରି କରବ ଗେଟ୍ ହେ। ତ ଚାଲ ଏଇନେ ଏଣ୍ଟ୍ରି କର୍ମା। ଆଗେ ଏଇଟା ନି ଥାଇ ଲେଖେ ଲାଗ୍ସି ମତେ, ମାନେ ଏଇ ସିଂହଟା ଆଗେ ନେଇ ଥାଇ, ଏଥର ବନେଇଛନ୍ ଲେଖେ ଲାଗୁଛେ। ତ ଏଇଟା ଏଣ୍ଟ୍ରି କରବ, ମାନେ ଏଇଠାନେ କି ପରିବାର ବି ରହେସନ୍, ଏଇଟା ଫ୍ୟାମିଲି ଘରେ, ଏଇ ଦୁଇଟା କପର ଘର ଆଉ ଆଜବେଷ୍ଟର ଘର। ତାପରେ ଏଦି କାଁ ଘର ଅଛି ତ ମୁଇଁ ଜାନି। ଏଠାନେ ଭୋଗ ଦଉଥିଲେ, ତ ଆମେ ଏଖେନ୍ ଆସିଲୁ, ତ ପୂଜା କରି ସାରିଲି, ଆମେ ଭୋଗ ବି ଛିନି ନେମୁ। ତ ମୁଇଁ ମନ୍ଦିର ଭିତରୁ ବାଲ୍ଟି ନେଇକିରି ଆସିଲି, ମାନେ ବାଲ୍ଟି ନେଇକିରି ତ ଘରନୁ ନି ଆସେ ନା, ଏତେ ଦୂରନୁ କେଁ ବାଲ୍ଟି ନେଇକିରି ଆସିବି? ମାନେ ପିତ୍ତଲ ବାଲ୍ଟି ଥିତା ହେଲେ ନେଇକିରି ଆସିତି, ପ୍ଲାଷ୍ଟିକ୍ ବାଲ୍ଟି କି ବୋଲେ ଏତେ ଦୂରନୁ କେନେ ନେଇ ଆସିବି ବୋଲେ, ହେଲେ ଭିତରନୁ କେ ବାଲ୍ଟି ନେଇକିରି ଆସିଛେ ମୁଇଁ ଏଖେନ୍। ଆଉ ପାଏନ୍ ନେବାର ବି ସୁବିଧା ଅଛି, ମାନେ ଏଠାନେ କି ସେ କାଁ କହିବି ମାନେ କାଁ କହିବି, ସେ ଟାଙ୍କି ବସେଇ ଦେଇଛନ୍, ଆରୁ କୁଆଁର ପାଏନ୍ ହେ କି ନଲକୁଆଁର ପାଏନ୍ ହେ ତ ହେଟା କହି ନି ପାରେ। ବାକି ଏନେ କୁଆଁ ଗୁଟେ ବି ଅଛି ଆଉ ନଲକୁଆଁ ଗୁଟେ ବି ଅଛି। ତ କୁଆଁଟା ସିଆଡ଼େ ଅଛି ବୋଲେ ସବେ ଏଇଠାନୁ ନଉଛନ୍ ଲେଖେ ଲାଗୁଛେ। ତ କେନୁ ନଉଛନ୍ ପାଏନ୍ଟା ଦେଖଉଛେ ମୁଇଁ। ତ ଏଇଠାନୁ ପାଏନ୍ ନଉଛନ୍ ସଭେ, ଇହାଦେ ଏନେ ଫିଟିଂ କରିଦେଇଛନ୍ ପାଇପ୍। ତ ଏଇଠାନୁ ପାଏନ୍ ନଉଛନ୍ ଆଉ ଟାଙ୍କିଟା ଉପରେ ବସଲା ହେଇଛେ ଇହାଦେ। ତ ବାହାରେ ଅଛେ ନଲକୁଆଁଟା, ନଲକୁଆଁ କୁଆଁଟା ମୁଇଁ ପଛେ ଦେଖେଇଦେବି, ବାହାରେ ଅଛେ ଏଟା। ତ ଆଗ ମୁଇଁ ପାଏନ୍ ନେଇ ଲାଗ୍ସି। ତ ମୁଇଁ ଏବେ ବେଲପତର ଆଣିଛି, ମାନେ ଖଡ଼ି କରି ଆନି, ଖଡ଼ି କରି ଆନବାର କଥା, ଲେକିନ୍ ମୁଇଁ ଏଖେନ୍ ଇନେ ଖଡ଼ି ଦଉଛେ, ଚଲିଯିବା, ଏଠାନେ ବି ଖଡ଼ିଲେ ବି ଚଲସି। ତ ମୁଇଁ ଇନେ ଖଡ଼ି କରି ବାଲ୍ଟି ଦଉଛେ। ମାନେ ଫୁଲ୍ ଆଉ ବେଲପତର ତ ଆଣି ଆଇଛେ, ନଡ଼ିଆ ଅଗରବତୀଟା ଖାଲି କିନିଛେ, ଆଉ ଦୀପ୍ ଗୁଟେ ସେଟା କିନିଛେ, ଫୁଲ୍ ଆଉ ବେଲପତର ତ ଆଣି ଆଇଛେ। ତ ଖଡ଼ିକିରି ଟିକେ ବେଲପତରକେ ଧୋଇବାର କଥା ବି ବେଲେ ସେଥିର୍ଲାଗି ମୁଇଁ ଖଡ଼ି ଦଉଛେ, ଆଉ ତାପରେ ଧୋଇବି, ତାପରେ ପାଏନ୍ ନେଇକିରି ପୂଜା କରିବି। ତ ମୁଇଁ ପୂଜା କରିନି ଆସି ପହିଲା। ତ ମୁଇଁ ମନ୍ଦିର ଢୁକିକିରି ବାହାରି ଗଲିନ। ତ ମନ୍ଦିରର ନଜାରା କେନ୍ତେ ଅଛି ଚାଲ ଦେଖୁଛେଁ, ପୁରା ବଢ଼ିଆ ଅଛି। ମାନେ ମୁଇଁ ପୂଜା କରିକିରି ବାହାରି ଗଲିନ। ମାନେ ଆମେ ଆସିଲୁ ବେଳକୁ ପୁରା ଖାଲି ହେଇଯାଇଛନ୍, ମାନେ ବହୁତ ଜଲ୍ଦି ଲୋକ୍ ଆସନ୍ ନା ବୋଲେ ଆମେ ତ ଲେଟ୍ ଥି ଆଇସୁଁ ବୋଲେ ସେଥିର୍ଲାଗି। ମାନେ ମୁଇଁ ଖାଇନି କି ପିଇନି, ଦେଖ ମୋର୍ ଆଙ୍ଗଟା କେତେ ଡୁଡ଼ା ଡୁଡ଼ା ହେଇଗଲାନ। ତ ଏଖେନ୍ ଟାଇମ୍ କେତେ ହେଇଗଲାନ? ବହୁତ ଟାଇମ୍ ହେଇଗଲାନ, 2:11 ହେଇଗଲାନ। ତ ଆମେ ମାନେ ଲେଟ୍ରେ ପହଞ୍ଚିଲୁ ଏଖେନ୍।
ତ ମୁଇଁ ମନ୍ଦିରଟା ଦେଖୁଛି କେନ୍ତେ ଅଛେ ଯେ। ତ ଏଇଟା ହେଲା ମନ୍ଦିର। ତ ଏଇଟା ମନ୍ଦିର ଗେଟ୍, ମାନେ ମନ୍ଦିର ଢୁକବା ଲାଗି ଏଇଟା ଏଣ୍ଟ୍ରି କରବାର ଗେଟ୍ ହେ। ତାପରେ ମୁଁ ମନ୍ଦିର ଟିକେ ଦେଖେଇ ଦଉଛି କେନ୍ତେ ଅଛି ଯେ। ମାନେ ପୁରା ବହୁତ ସୁନ୍ଦର ଅଛି, ଦେଖ, ପୁରା ବଢ଼ିଆ ଅଛି। ତ ସିଆଡ଼େ ଭିତରେ ପୂଜା କରସନ୍, ସେ ନେଇକେ ପୂଜା କରସନ୍। ତ ଇ ଡେରି ସାଇଡ଼୍ ଆଡ଼େ ଯିବ ହେଲେ କିନି ଏଇଟା ଗୋଟେ ବଡ଼ଟା ନନ୍ଦୀ ମହାରାଜ ଅଛନ୍। ତ ଆମେ ପୂଜା କରି ସାରିଦେଲୁ ନନ୍ଦୀ ମହାରାଜ ନେଇକେ। ତ ଏଇଟା ବଡ଼ଟା ଗୋଟେ ନନ୍ଦୀ ମହାରାଜ ଅଛନ୍, ନନ୍ଦୀ ମହାରାଜ ପୁରା ବଢ଼ିଆ ଅଛି। ମାନେ ଏଇଟା ନାକି ଦୀପ ରଖସନ୍ ଲେଖା ଲାଗୁଛେ, ମାନେ ଏତିକି ପୁରା କେତେ ସୁନ୍ଦର ଅଛି ଦେଖ, ଫୁଲ ଭଳିଆ ଅଛି। ଏଇଠିକି ଦୀପ ଗୁରା ରଖସନ୍। ତ ଏଇନେ ଯେ ଦୀପ ଜଲସି। ତ ଏକ ଭାବରେ ବୁଲିକିରି ଦେଖୁନ୍ କେମିତି ଅଛି ଯେ। ମତେ ତ ବୁଲବା ଲାଗି ବି ଡର ଲାଗୁছে ବାହାର ଆଡ଼େ, ବାହାର ଆଡ଼େ କରି ଭାଉରେ ବୁଲବା ଲାଗି। ମାନେ ଇସ୍ ପ୍ରକାର ଅଛି ଦେଖ, ଏତେ ସୁନ୍ଦର ଅଛି। ଏଠି ବାଉଣ୍ଡ୍ରି ଗୁରା ଅଛି, ସେ ସାଇଡ଼୍ କାଁ କାଁ ଘର ଗୁରା ଅଛି। ମାନେ ଏଇ ବେଲସରା ମନ୍ଦିର କିନି ଇମ୍ପୋର୍ଟାଣ୍ଟ କହିଲେ କାଣା, ମାନେ କିନି ଏଇଟା କିନି ଭଗବାନ ଶିବ, ମାନେ କାଁ କହିବି, ନିଜେ ପ୍ରକଟ ହେଇଛନ୍। ଭିତରେ କିନି ପୁରା ଏମିତି ମାନେ ଅଲଗା ଜାଗାରେ ପୁରା ଫ୍ଲୋରିଂ ଫ୍ଲୋରାଂ ସବୁ କରିଦେସନ୍। ତ ସେନ୍ତା ଫ୍ଲୋରିଂ ଫ୍ଲୋରାଂ କିଛି ନିନ, ପୁରା ଭୁଇଁ ହେ। କାଁ ହେଲା? ତ ଏଇ ବାବୁ ଏରା ନଡ଼ିଆ ମାଗୁଛନ୍, ତ କେନ୍ ଦିନ ହାଜି କିଏ ଜାନେ, ବାକି କେନ୍ ଅଛି ତମର ଘର କହିଲେ ସେଠି ଅଛି କହେସନ୍। ହାଏ କହ, ହାଏ କହୁ। ଆରେ ଛୋଟଟା ଦେଖ କେତେ ସୁନ୍ଦର ହସେଇ ଦଉଛେ ଯେ। ଆସ, ନଡ଼ିଆ ଖଣ୍ଡେ ଦେବି, ଆସ। ତ ଆଦି ଏখানে ଗୋଟେ ଫୁଲ ଗଛ ଥିଲା, ଏଇ ଫୁଲ ଗଛଟା ଏখাନ ଟିକେ ପତର ଗୁରା ନି ଲେଖା ଲାଗୁଛେ। ନାଇଁ, ଫୁଲ ଗଛଟା କେନ୍ ବେଲେ ଥରେ ଆସିଥିଲା, ପୁରା ବହୁତ ସୁନ୍ଦର ଥିଲା, ପୁରା ମସ୍ତ ଫୁଟିଥିଲା ଫୁଲ ଗୁରା, ଆଉ ଶାଗୁଆ ଶାଗୁଆ ପତର ଥିଲା, ପୁରା ବଢ଼ିଆ ଥିଲା। ତ ଏଇଠାନେ ବଜରଙ୍ଗବାଲି ଗୋଟେ ଅଛନ୍, ତ ବଜରଙ୍ଗବାଲି ଟିକେ ମୁଇଁ ଦର୍ଶନ କରି ନେସି ଇହାଦେ। ମାନେ କବାଟ ଦେଇଛନ୍, ମାନେ ସୋଚ କବାଟ ଖାପିଛନ୍ ବଜରଙ୍ଗବାଲି। ହଁ, ତ ମୁଇଁ ଟିକେ ଦର୍ଶନ କରିଦେସି। ତ ମନ୍ଦିର ସାଇଡ଼୍ ଆଡ଼େ ଦେଖ, ପୁରା କେତେ ସୁନ୍ଦର ଅଛି, ଘର ଦ୍ୱାର ପୁରା ବଢ଼ିଆ। ସେଟା ତୁଳସୀ ମାୟା, ତୁଳସୀ ଗଛ ଅଛି ସେଠାନେ। ଆଉ ଏଇଟା ଗୋଟେ କାଁ ଗଛ ଗୋଟେ ଅଛି ଯେ ମୁଇଁ ଏଇଟା ଜାଣି ନି ପାରେ। ତ ଏଇ ସାଇଡ଼୍ ଆଡ଼େ ଦେଖ କେତେ ସୁନ୍ଦର ଅଛି, ଘର ଦ୍ୱାର ଗୁରା ବି ଅଛି। ସେ ସାଇଡ଼୍ ଆଡ଼େ ଘର ଅଛି। ତାପରେ ଏଇଟା ଦେଖ, ଗଛ ଗୁରା କେତେ ସୁନ୍ଦର ଅଛି। ତ ଏଇ ସାଇଡ଼୍ ଆଡ଼େ ଭୋଗ ଦଉଛନ୍। ତ ସେ ଆଡ଼େ ଦଉଥିଲେ, ମାନେ ପହିଲା ଏଣ୍ଟ୍ରି କରସନ୍ ଏ ବାରଣ୍ଡା ଠାନେକେ, ହେନେ ଦଉଥିଲେ। ତ ଇଆଡ଼େ ଦଉଛନ୍ ଏଖେନ୍। ତ ଆମର ଅଛନ୍ ଇନେ ଗଣପତି ବାବା। ଏଇଟା ହେଲା ଗଣପତି ବାବା। ମୁଇଁ ବାହାରନୁ କେନ ଦର୍ଶନ କରିଦେଲି, ଭିତରକେ ନେଇ ଢୁକି। ତ ଆମର ଗୋଟେ ଇନେ ଅଛନ୍ ମୁନି ଋଷି, ଆମେ ଦେଖିପାରୁଛେ। ତାପରେ ଆମର ଅଛନ୍ ଇନେ ଗୋଟେ ବଜରଙ୍ଗବାଲି। ତ ଆଉ ଗୋଟେ ଇନେ ଇମ୍ପୋର୍ଟାଣ୍ଟ କଥା ଅଛି, କଥା କହିଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଇଟା ନାକି, ତ ସେଇଟା କହେବି ରହ, ମୁଇଁ ନିହା କହେ। ଆଉ ଆମର ମୁନି ଋଷି, ତ ଦର୍ଶନ ଟିକେ କରିଦେସି ମୁଇଁ। ମାନେ ଏଇନେ ଭୋଗ ଦଉଥିଲେ, ଲେକିନ୍ ଭୋଗଟା ସରିଗଲା ବେଲେ ଏଇନେ କିନି ସାଦା ଭାତ ଦେବେ ଲେଖେ ଲାଗୁଛେ। ଆଉ ଖଲି ଆଉ ଚକେନ୍ ତ ଦେଇଛନ୍। ତ ମାନେ ଖଲି ଚକେନ୍ ଦେଇଛନ୍ ବେଲେ ଆମେ ଖାଇବା ଲାଗି ପଲେଇ ଆସିଛୁଁ। ଆଉ ଭାତ ଆରୁ ଦାଏଲ୍ ଆରୁ ଆଲୁ ଭଜା ଦେଇଛନ୍। ତ ଆମେ ଖାଇନେସୁଁ ପହେଲା, କେନ୍ତେ ଲାଗୁଛେ ଯେ। ଏନେ ଖାଇବାର୍ ଲାଗି ଦେଲେ, ମାନେ ଭୋଗ ତ ସରିଗଲା, ସେ ଖିଚଡ଼ି ଭାତ ସରିଗଲା। ତ ଏଇଟାରେ ସାଦା ଭାତ ଦେଲେ, ତ ଦାଏଲ୍ ଆରୁ ଆଲୁ ଭଜା ପୁରା ବହୁତ ବଢ଼ିଆ ଲାଗଲା। ତ ନଲକୁଆଁ କୁଆଁ ଏନେ ବାଲ୍ଟିନ୍ ଗୋଟେ ଅଛି, ଆଉ ଦେଖ କେତେ ସୁନ୍ଦର ପାଏନ୍ ଅଛି, ପୁରା ବହୁତ ପାଏନ୍ ଅଛି। ଇନୁ ବି ପାଏନ୍ ବୁଡ଼େଇକିରି ନେସନ୍। ଦେଖ ପୁରା ପାଏନ୍ ପୁରା ଫଟି, ପୁରା ମାଟ୍ ଇଟାର ଯୁଡ଼ଲା ହେଇଛି, ଉପରେ ଇଟାର ଯୋଡ଼ା ହେଇଛି, ତଲେ ପଥର ଥିବା ଲେଖା ଲାଗୁଛି। ପୁରା ବହୁତ ବଢ଼ିଆ ଅଛି ପାଏନ୍ଟା, ପୁରା ବହୁତ ବଢ଼ିଆ। ତ ଏଇଟା ଦେଖ ପୁରା କେତେ ସୁନ୍ଦର ଗଲି, ଗଲି କହିଲେ ଏଇଟା ରାସ୍ତା, ଏଇଟା କଂକ୍ରିଟ ରାସ୍ତା ନିଆସି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ୍ କହୁଥିଲି ଯେ କି ନିହେ, ମାନେ ଇଠାନୁ ଟିକେ ଦୂର ଚାଲି ଯାଇ ଲାଗ୍ବା। ତ ହେ ପାହାଡ଼ ତଲା, ମାନେ ପାହାଡ଼ ଉପରେ ଅଛି। ତ ସେ ପାହାଡ଼କେ ଆମେ ନିଜେ, ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି। ତ ସେ ଗୁମ୍ଫା ନେଇକି ଆମେ ନିଜେ କାଞ୍ଜି କହିଲେ ଏଖେନ୍ ଖାଲି ଯେ ମାନେ ପିଲାରା ଯାଉଛନ୍, ଲେଡ଼ିଜ୍ ହେରା ନି ଯିବାର୍। ତ ସେଥିଲାଗି ଆମେ ନି ଯିବାର୍ ଏଖେନ୍, କାହିଁକିନା ଡରନା ଜାଗାଟା ହେ, ଟିକେ ଭୟାନକ ଜାଗାଟା ହେ, ମାନେ ଜଙ୍ଗଲଟା ହେ ନା, ପୁରା ପାହାଡ଼ ଉପରେ ଚଢ଼ବ ହେଲେ ଯାଇକରି ହେ। ତ ମୁଇଁ ଦେଖଉଛେଁ ସେ ପାହାଡ଼କେ ଟିକେ। ଆଉ ଏଖେନ୍ ତ ପୁରା ପତର ପାହାଡ଼ିଛେ, ପୁରା ଶାଗୁଆ ଶାଗୁଆ, ଆଉ ଡାଁଡ଼ ବି ନି ଦିଶବାର୍ ନା। ଖରା ବେଲେ ଟିକେ ପତର ଝଡ଼ିଥିସି, ସେତେବେଲେ ତଲନୁ ବି ଦିଶିଯିସି। ଏଖେନ୍ ତ ନି ଦିଶବାର୍, ପୁରା ଛେକେ ହେଇଯାଇଛେ। ତ ମୁଇଁ ସେ ପାହାଡ଼କେ ଦେଖେଇ ଦଉଛେଁ। ତ ସେ ପାହାଡ଼ଟା ହେଲା ମାନେ ସେ ପଥରଟା ଟିକେ ଟିକେ ଦିଶୁଛେ, ଦେଖିପାରୁଛ ତ? ହଁ, ଦେ ପଥରଟା ଦିଶୁଛେ, ଆଦି ପଥର ଦିଶୁଛେ, ସେନେ ଯେ ଲାଗ୍ସି। ସବୁ ତ ଏଖେନ୍ ଟିକେ କାଁ କହିବି, ଏଖେନ୍ ତ ଲୋକ୍ ବାକ୍ ନି ଯିବାର୍ ନା, ମାନେ ନି ଯିବାର୍ କହିଲେ ତ କହିଲି ମୁଇଁ କେ କେରା ଯାଉଛନ୍, କେ କେରା ନି ଯିବାର୍। ତ ଆଉ ସକାଲୁ ଆସିଲେ କି ନି ଯେଇ ହେସି, କାଁଜେ କହିଲେ ସକାଲେ ଭିଡ଼ ଥିସନ୍ ଆଉ ସକାଲେ ବହୁତ ଲୋକ୍ ଚଢ଼ସନ୍ ମାନେ ଦେଖବାର୍ ଲାଗି। ତ ଆମେ ସକାଲୁ ନି ଆସି, ଆମେ ଲେଟ୍ ହେଇଗଲା, ତ ସେଥିର୍ ଲାଗି ଆମେ ନି ଚଢ଼ବାର୍।
ତ ଏଇଟା ଦୁକାନ ଘରା ବସିଛେ, ମାନେ ଏଇନେ ଗସ୍ତଲ ଅଛେ ନା, ବେଲେ ଏଇ ଗସ୍ତଲେ କିନି ପୁରା ବହୁତ ଦୁକାନ ଘରା ଆଏସି, ଲାଷ୍ଟରେ ଆସୁଥିବା। ଆରୁ ଏଖେନ୍ ତ ଟିକେ କମ୍ ଅଛେ, ହେଲେ ବି ଅଛେ ଦୁକାନ, ଏନ୍ତା ଟିକେ ରଞ୍ଚେ କହିକିରି ବଢ଼ିଆ ଅଛେ। ଆଉ ଲାଷ୍ଟରେ ତ ପୁରା ବହୁତ ଭିଡ଼ ହଉଥିମେ, ଏଖେନ୍ ତ ଭିଡ଼ ହେଇଥିଲେ ନା।
ଏନେ ଦୁକାନ ଘରା ବସିଥିଲା ଦେଖ, ଉଠେଇ ଦଉଛନ୍ ଏଖେନ୍ ସବୁ ଗୁରା। ମାନେ ଏଖେନ୍ ବହୁତ ଟାଇମ୍ ହେଇଗଲାନ, ତ ଏଖେନ୍ ଲୋକ୍ ବି କମ୍ ଆସୁଛନ୍ ବୋଲେ ସେଥିର୍ଲାଗି ଉଠେଇ ଦଉଛନ୍ ଦୁକାନ ଗୁରାକେ। କେତେଟା ଦୁକାନ ବସିଛେ ଆଉ କେତେଟା ଦୁକାନ ଉଠେଇ ଦେଲେନ। ତ ଆମେ ମନ୍ଦିର ନୁ ଘୁଚି ଆସିଲୁନ, ତ ମୁଇଁ ଚାଟ୍ ଗୁଟେ ଖାଇଦେଲି, ଆର୍ ବାଦ ଝାଲମୁଢ଼ି 10 ଟଙ୍କା ଠୁଙ୍ଗା ବାଲା, ତ ମୁଇଁ ଆଗେ ଖାଇନେସି। ତ ଏଖେନ୍ ପଲାମୁ, ବାଦଲ ବାଦଲ କରୁଛେ, ଏଖେନ୍ ପାଏନ୍ ଆସ୍ବା ଲେଖା ମୌସମ ବି କରୁଛେ, ତ ଏଖେନ୍ ପଲାବି।